ଏଗ୍ ରୋଲ୍ ଦେଖିକି ମୁହଁରେ ପାଣି ଆସୁଛି କି ନାହିଁ ଆଗ ମୋତେ କୁହନ୍ତୁ, ତାପରେ ଯାଇକି ଦେଖିପାରୁଛନ୍ତି ତ ମୁଁ ମୋ ଷ୍ଟାଇଲରେ ଏଟା ବନେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଗେ ଟ୍ରାଏ କରିବେ, ଖାଇବେ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ଯଦି ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ बनता है ନା। ତ ଚାଲନ୍ତୁ ବନେଇବା। ଗୁଡ୍ ଇଭିନିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ କୃପାରୁ ମୁଁ ବହୁତ ହି ଭଲ ଅଛି ଆଉ ମୋ ପିଲାମାନେ ବି ବହୁତ ଭଲ ଅଛନ୍ତି। ନମସ୍କାର କର। ନମସ୍କାର, ନମସ୍କାର। ତ ଆଜି ହେଉଛି ଶୁକ୍ରବାର, ବର୍ତ୍ତମାନ ଇଭିନିଂ ଟାଇମ୍। ଆଉ ସକାଳେ ବ୍ଲଗ୍ ବନେଇନି, ଭାବିଲି ଇଭିନିଂରୁ ହିଁ ଷ୍ଟାର୍ଟ କରିବି। ତ କାଲି ବି କିଛି ବନେଇ ନଥିଲି। ଏଠି ଛୁଆଟା ଆସି, ତାଙ୍କ ଛୁଆଟା ଆସି ଖେଳୁଛି ଏଠି। ତ ଛାଡ଼ି ଦେଇକି ଯାଇଛନ୍ତି ତା ପିଇସି ଆଉ ତା ମା ଯାଇଛନ୍ତି, ତଳକୁ ଯାଇଛନ୍ତି, ତାକୁ ଏଠି ଛାଡ଼ି ଦେଇ ଆସିଛନ୍ତି। ମୁଁ ଏଇ ସବୁ କାମ କମ୍ପ୍ଲିଟ୍ କଲି। ତାର ବି ଡାଇପର ଚେଞ୍ଜ କରିନଥିଲା ତା ମା, ତାକୁ ଚେଞ୍ଜ କଲି, ତାକୁ ବୋତଲରେ ପିଆଇଲି, କ୍ଷୀର ପିଆଇଲି, ତା ମା ଦେଇ ଯାଇଥିଲେ। ତା କାମ ବି ଟିକେ ସାରିଲି। ସିଏ ଏଇଠି ହିଁ ରହିଲେ ଖୁସି। ଛୁଆମାନଙ୍କୁ ଦେଖିଲା ମାନେ ସିଏ ଏଇଠି ହିଁ ଖୁସି। ତାଙ୍କ ଘରେ ଖାଲି ଚିଲେଇବ। ଆଉ ଯଦି ମୁଁ ଥରେ କଥା କହିଦେଇକି ତାକୁ ଥରେ ସୋନା ବାବୁ ବୋଲି ଡାକିଦେମି, ଆହୁରି ଜୋରରେ ଚିଲେଇବ, ମାନେ ନେଇକି ଯା ମତେ। ଏଇଠି ଖେଳୁଛି ସିଏ। ତ ଇଭିନିଂରୁ ହିଁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ କଣ୍ଟିନ୍ୟୁ କରିବି ରାତି ଯାଏଁ। ଆଜି ଗୋଟେ ସ୍ପେଶାଲ ଜିନିଷ ବନେଇବି, ଡିଫରେଣ୍ଟ ଷ୍ଟାଇଲର ଫାଷ୍ଟ ଫୁଡ଼ ରାତିରେ ବନେଇବି। ଆଉ ଏବେ କହିବିନି, ସେତେବେଳେ କହିବି। ବର୍ତ୍ତମାନ ଚା ବନେଇନି, ଯିବି ବର୍ତ୍ତମାନ ଚା ବନେଇବି। ସେମାନେ ଆସିବେ ଛୁଆକୁ ନେଇତେ, ମାନେ ଚା ପିଇକି ହିଁ ଯିବେ। ତା ପିଇସି ଯେଉଁ ସିଏ ଜମା ମାନେ ପୁରା ଚା ଲଭର ସେଟା। ଦିନ ସାରା ତାକୁ ଚା ଦେଇକି ରଖିଦବ, ସେ ପୁରା ସେମିତି ଚା ପିଇକି ହିଁ ରହିଯିବ। ଏଇ ସୋନା, ହାଇ କର, ହାଇ କର। ମୋ ସୋନାକୁ ସମସ୍ତେ କେତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ତାକୁ ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ ଦଉଥାନ୍ତୁ, ଯେମିତି ଦି ଜଣ ଯାକ ଭଲ ମଣିଷ ହୁଅନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। ଆଉ କିଛି ଦରକାର ନାହିଁ ମୋର।
ऐसी शैतानी नहीं करते। तो पतंग से जाए, वो भी उड़ जाती है।
Thank you. କରିଯିବ, କରିଯିବ। ଦେଖଉଛି, ରୁହନ୍ତୁ, ଏଠି ଖେଳୁଛି ସେ।
हे बाबू।
ये कौन है भाई? ये कौन है? ए छोना, ए छोना। ବାବା, ଲାଇଟ୍ ପଡୁନି, ତା ମୁହଁ ଅନ୍ଧା ଦେଖାହବ, ସେଇ ମୁଣ୍ଡ ପାଖକୁ ପଳା। ए छोना, आप कौन हो?
छोना बाबू।
ये कौन है भाई?
छोना बाबू।
ये कौन है भाई? इतना छटपटा रही है मछली। ये मछली है, मछली हो।
रानी है, जीवन का पानी है।
मेला छोना बाबू, ये मेला छोना बाबू है ना?
तो जाएगी।
है। है।
हाथ में पकड़ के ही रखो।
हट।
बाबू।
हट। दुष्टू।
दुष्टू।
ए दुष्टू, ए दुष्टू, दुष्टू। नी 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 नी। बाल खींचेगी मेरी, हैं दुष्टू बच्चा? नहीं, ये कौन है भाई? ये भी कौन है? इसको तो मैं नहीं जानती हूँ। बोलो ओके, बोलो। ଓକେ। ତ ଚାଲନ୍ତୁ, ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ତାକୁ ଟିକେ ଦେଖିନିଏ ନା। ଆଉ କର ହାଏ।
ଏ ଫ୍ଲାଇଂ କିସ୍ ଦେ ଦो, ଫ୍ଲାଇଂ କିସ୍ ଦେ ଦो, ଫ୍ଲାଇଂ କିସ୍ ଦେ ଦो। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି, ଏଗ ରୋଲ୍ ବନେଇବି। ସେଥିପାଇଁ ମୁଁ ଏଠି ସବୁ କିଛି କଟ୍ କରିକି ରଖିଛି, ଦେଖିପାରନ୍ତୁ। ମୁଁ ଅଲଗା ଷ୍ଟାଇଲର ବନାଏ, ସେଥିପାଇଁ ଏଠି ସବୁ ପ୍ରିପାରେସନ୍ କରିକି ରଖିଛି। ମୁଁ ଅଲଗା ଷ୍ଟାଇଲରେ ଟିକେ ଫ୍ରାଏ କରିକି ବନାଏ। ବହୁତ କଞ୍ଚାରେ ବନାନ୍ତି, ମୁଁ କିନ୍ତୁ କଞ୍ଚାରେ ଆମର କେହି ଭଲ ପାଆନ୍ତିନି, ଛୁଆ କ'ଣ, ହଜବେଣ୍ଡ କ'ଣ। ତେଣୁପାଇଁ ଦେଖିପାରୁଥିବେ, ମୁଁ ଯେମିତି ଗାଜର କାଟିଛି ପତଳା ପତଳା କରିକି, କ୍ୟାପ୍ସିକମ୍ ନେଇଛି, ପିଆଜ, ଛୋଟ ପିଆଜ ଦିଟା କାଟିଛି, ପରେ କଞ୍ଚା ପିଆଜ ଆଡ୍ କରିବା। ये छोना बाबू इधर बैठी है, छोना बाबू। और ଆଉ ଏଠି ରଖିଛି, ମୁଁ ବନ୍ଧାକୋବି କାଟିକି ରଖିଛି। ଏଠି ମଇଦା ଚକଟିକି ଅଲରେଡି ରଖିଦେଇଛି। କିଛି ନୁହେଁ, ଖାଲି ଟିକେ ଲୁଣ ପକେଇଛି, 2 ଚାମଚ ତେଲ ଦେଇଛି। ତେଲଟା ଭଲ ଭାବରେ ମଇଦାରେ ମିକ୍ସ କରିକି ତାକୁ ଚକଟି ନେଇଛି। ଏବେ ଆମେ ଗୋଟେ ଗୋଟେ କରିକି ପରିବା ଏବେ ଫ୍ରାଏ କରିନେବା। ଏଠୁ 2 ଚାମଚ ତେଲ ଦେଇଦେବି ମୁଁ। 2ରୁ 2.5 ଚାମଚ ତେଲ ଦେଇକି ସବୁ ପରିବାକୁ ଫ୍ରାଏ କରିନେବି। ଏଠି ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ପିଆଜ ଆଡ୍ କରିନେବି। ଗ୍ୟାସର ଫ୍ଲେମକୁ ମୁଁ ହାଇ ହିଁ ରଖିଛି, କାହିଁକି ନା ଏକୁ ପୁରା ସଫ୍ଟ କରିବାର ନାହିଁ ମୋର, ଖାଲି ହାଲକା ଫ୍ରାଏ କରିବି। ଏବେ ଏଥିରେ ଦେଇଦେବି ମୁଁ ଗାଜର ଦେଇଦେବି, ଆଉ ଆଡ୍ କରିନେବି କ୍ୟାପ୍ସିକମ୍। ଖାଇବୁ? ଏବେ ୟାକୁ ହାଲକା ଟିକେ ଲୁଣ ଦେବି। ଖାଲି ଗାଜର, କ୍ୟାପ୍ସିକମ୍ ଆଉ ପିଆଜ ପାଇଁ ଲୁଣ ଦେଇଦେଲି। ଏବେ ୟାକୁ ଭାଜି ନେବା। ତାପରେ ମୁଁ ଏଥିରେ ବନ୍ଧାକୋବି ଦେବି। ଏଥିରେ ହଳଦୀ ଦଉନି। ବାସ୍ 2 ମିନିଟ୍ ୟାକୁ ଭାଜିଲା ପରେ ମୁଁ ଦେଇଦେବି ଏଥିରେ କାଟିକି ରଖିଥିବା ବନ୍ଧାକୋବି। ତାକୁ ବି ସରୁ ସରୁ କରିକି କାଟି ନେଇଛି। 2ରୁ 3 ମିନିଟ୍ ହେଇଗଲାଣି, ଇଏ କିଛି ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ବନ୍ଧାକୋବି ମୋର ଯେତିକି ଦରକାର ମୁଁ ଦେଇଦେବି। I think ଏତିକି ହେଇଯିବ ଆମ ପାଇଁ। ହାଫ୍ ଏଟା ଗୋଟେ ବନ୍ଧାକୋବିର ହାଫ୍ ଦେଇଦେଇଛି ମୁଁ। ଭଲ ଭାବରେ କରିଦେବା ମିକ୍ସ। ଏବେ ଏଥିରେ କୋବି ପାଇଁ ବି ଟିକେ ଲୁଣ ଆଡ୍ କରିନେବା। ଆକୁ ଭାଜି ନେବା ଏବେ। ମୁଁ ତ ପାପା ଆଗେ। पापा आगे, पापा। आतंकवादी। नहीं, ये नहीं हो सकता। ଦେଖନ୍ତୁ, ଭଜା ହେଇଗଲାଣି। ଯେତିକି ଦରକାର ଆମେ, ମୁଁ 50% କୁକ୍ କରିଛି, ଆଉ 50% କଞ୍ଚା ହିଁ ରହିବ। କଞ୍ଚାର ସ୍ମେଲଟା ବି ଚାଲିଗଲା। ତ ଏବେ ଆମେ ମଇଦା ରୁଟିଟା ବନେଇକି ସେକି ନେବା, ତାପରେ ଆମକୁ ରୋଲ ବନେଇବା ପାଇଁ ସୁବିଧା ହେବ। ସେଥିପାଇଁ ତ ଚାଲନ୍ତୁ, ମଇଦା ରୁଟିଟା ଫଟାଫଟ ବନେଇ ନେବା, ତାପରେ ସେକିବା। क्या खा रही हो आप? उधर मुंह घुमा दी। आ आ आ, मुझे भी तो। बाबा रे, उधर दो, उधर दो। मामू है उधर, मामू को दो। अच्छा, मामू को देगी, मुझे नहीं देगी? हैं छोना? हट, मैं गुस्सा हो जाऊंगी। मामू कहाँ है? मामू कहाँ है? मामू, थोड़ा सा किसी कर दो मामू को, कर दो। बाबा रे, बाबा रे, दूर से, दूर से।
ଚାଟା ନେଇଯିବ। Yummy! Wow! Wow! आई छिपी पर देखो, आई छिपी, आई छिपी, ए छिपी। हाँ, दो। थोड़ा खा लो। ठीक है। एମିତି ନଖା ଚାଲିଲା ଖାଇଲା ବେଳେ ବହୁତ ହଇରାଣ କରେ ଖାଇଲା ବେଳେ। ହ୍ୟାଲୋ, ଖାଅ, ଖାଅ। ରୋଲ୍ ପାଇଁ ଦେଖନ୍ତୁ, ମୁଁ ଏଠି ସବୁ କିଛି ରେଡ଼ି କରିନେଇଛି। ଏଠି କେଚଅପ୍ ନେଇଯାଇଛି, ଏଠି ସେଇ ଭାଜିଥିଲି ଯେଉଁ ଭଜାଟା ନେଇଛି, ଏଠି କିଛି କଞ୍ଚା ପିଆଜ କାଟିକି ରଖିଛି। ଏବେ ଏଥିରେ ମୁଁ ମିକ୍ସ କରିବି ଚିଲି ସସ୍ ଟିକେ। ସସ୍ ତ ଆପଣ କେତେ କ୍ୱାଣ୍ଟିଟିରେ ଖାଆନ୍ତି ସେଇ ଅନୁସାରେ ନେବେ। ମୁଁ ଏଇଟା ଗୋଟେ ସ୍ପୁନ୍ ଦେଲି, 3 ସ୍ପୁନ୍ ଅଛି ଏଟାର କେଚଅପ୍। ମୁଁ 3 ସ୍ପୁନ୍ର କେଚଅପ୍ରେ ଗୋଟେ ସ୍ପୁନ୍ ଚିଲି ସସ୍ ଦେଇଛି। ଏବେ ଏଥିରେ ଟିକେ ଆଡ଼୍ କରିନେବି ରେଡ୍ ଚିଲି ପାଉଡ଼ର, ଟିକେ ସ୍ପାଇସିନେସ୍ ଆସିବ, ଛୁଆ ଖାଇବେ ବୋଲି ମୁଁ ଆଗରୁ ପକେଇ ନଥିଲି। ଏବେ ୟାକୁ ମିକ୍ସ କରିଦେବା। ତ ଚାଲନ୍ତୁ ଆଗେ ସେକି ନେବା ଆଗେ ରୁଟି, ତାପରେ ଆମେ ତାକୁ ସଜେଇଦେବା। ତାୱା ଗରମ ହେଇଗଲାଣି, ଏବେ ଏଥିରେ ଅଏଲ୍ ଆଡ଼୍ କରିନେବା। 1 ଟି ସ୍ପୁନ୍ ଦେଇଦେଲି ମୁଁ ଅଏଲ୍। ଅଏଲ୍ ବି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଣ୍ଡା ଆଡ଼୍ କରିବା। ଗୋଟେ ଅଣ୍ଡା ନେଇଛି ମୁଁ, ସେଥିରେ ଲୁଣ ଟିକେ ପକେଇଛି ଆଉ ତାକୁ ଭଲ ଭାବରେ ଏମିତି ଫେଣ୍ଟେଇ ନେମି। ଏଥିରେ ୟାକୁ ମୁଁ ଗୋଟେରେ ବନେଇଛି, ଆପଣ ଚାହିଁଲେ ଡବଲରେ ବି ବନେଇ ପାରିବେ। ତାକୁ ଏମିତି ସ୍ପ୍ରେଡ୍ କରେଇ ନେବା। ତାକୁ ଲୋ ଫ୍ଲେମ୍ କରିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଉପରଟା ବି ସିଝିଗଲାଣି। ଏବେ ଏଇ ପଟରେ ହିଁ ଆମେ ସେକିକି ରଖିଥିବା ରୁଟି ଦେଇଦେବା। ଟିକେ ପଲଟେଇ ନେବା। ଏବେ ଆକୁ ପ୍ଲେଟକୁ କାଢ଼ି ନେବା। ସେମ୍ ପ୍ରୋସେସରେ ମୁଁ ବାକି ସବୁ ବନେଇ ନେବି। ଆପଣ ଚାହିଁଲେ ଡବଲ ଦେବେ, ଦୁଇ ପଟର ଅଣ୍ଡା ଦେଇକି ସେକି ପାରିବେ। ଟିକେ ସ୍ପ୍ରେଡ୍ କରିଦେଉଛି। ଏବେ ଆକୁ ସଜେଇ ନେବା। ଆପଣଙ୍କ ପାଖରେ ମଷ୍ଟର୍ଡ ସସ୍ ଥିଲେ ଦେଇଦେବେ, ବହୁତ ହି ଭଲ ଲାଗେ, ଟିକେ ଖଟାଳିଆ ଲାଗେ, ବହୁତ ହି ଭଲ ଲାଗେ ମଷ୍ଟର୍ଡ ସସ୍ ଏଥିରେ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ଏବେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି, ତାଙ୍କୁ ଭୋକ କଲାଣି। ଆପଣ ଚାହିଁଲେ ଏଥିରେ ପେପରରେ ଫୋଲ୍ଡ କରିପାରିବେ, କିନ୍ତୁ ଏବେ ଖାଇବେ ସିଏ, ସେଥିପାଇଁ ମୁଁ ପେପର ଆଉ ଫୋଲ୍ଡ କରିବିନି। ତାଙ୍କୁ ଦେଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ବାଲକୋନିରେ ଆସିକି ଠିଆ ହେଇଛି, ସେଥିପାଇଁ ଟିକେ ଅନ୍ଧାର ହେଇଛି। ଝିଅ ଶୋଇଛି ନା, ମୁଁ ସେଠି ଆଉ ରହିଲିନି। ସେ ସେଠି ଫୋନ୍ରେ କଥା ହେଉଛନ୍ତି। ତାଙ୍କର ଲାଇନ୍ ଚାଲେ ନା, 12ଟା ପର୍ଯ୍ୟନ୍ତ ଚାଲେ, ଆଉ ତେଣୁକରି ସେ 12ଟା ପର୍ଯ୍ୟନ୍ତ ଚାହିଁକି ରହିଥାନ୍ତି। ସବୁ ରିପୋର୍ଟ ରଖିକି ଲ୍ୟାପଟପ୍ରେ କ'ଣ ସବୁ ସେଟ୍ କରି ରଖନ୍ତି ତାଙ୍କରେ। ତାପରେ ଯାଇକି ସେ ଶୋଉ ଶୋଉ ଗୋଟେ ପାଖାପାଖି ବାଜିଯାଏ। ବର୍ତ୍ତମାନ 11:30 ହେଇଗଲାଣି ଅଲରେଡ଼ି। ତାକୁ ଶୋଇଲି, ଶୋଇକି ଯାଇକି ଆମ ପାଇଁ ବନେଇଲି। ବନଉ ବନଉ ବି ଲେଟ୍ ହେଇଗଲା, କାହିଁକିନା ସେ ଛୁଆଟା ଥିଲା। ତାପରେ ତା ମା ଯେ ଆସିକି ସିଏ ରହିଲେ, ତା ପିଇସି ଆସିକି ରହିଲେ, ତାଙ୍କ ପାଇଁ ଚା ଫା ବନେଇନି, ଆଉ ସେଇଠି ହିଁ ଲେଟ୍ ହେଇଗଲା। ତାପରେ ଭାଇ, ସାନ ଭାଇ ଫୋନ୍ କଲା। ସାନ ଭାଇ, ମାମୁଁ, ଦିଦି, ଏମିତି ସବୁ ଆମେ ଭିଡ଼ିଓ କଲ୍ରେ କଥା ହେଉଥିଲୁ ଗ୍ରୁପ୍ରେ। ତ କଥା ହେଲି, ଏଇ ଭିତରେ ବନେଇକି ତାକୁ ଶୋଏଇକି ଯାଇକି ଆମେ ଖାଇଲୁ। ନହେଲେ ଖାଇବା ପାଇଁ ଜିଦ୍ କରିଥାନ୍ତା। ମୁଁ ତାକୁ ରାତିରେ ଜମାରୁ ବି ଆଇଁଷ ଫାଇଁଷ ଦେବାକୁ, ଏସବୁ ଜିନିଷ ଦେବାକୁ ମୁଁ ତ ଏମିତିରେ ବି ବନାଏ, ବହୁତ କମ୍ ବନାଏ, କାହିଁକିନା ଦିନରେ ମୁଁ ଜମା ବନେଇ ପାରେନା। ସେ ସକାଳୁ ପଳେଇ ଯାଆନ୍ତି, 7ଟାରେ ବନେଇ ପଳେଇ ଯାଆନ୍ତି। ଆଉ ସଣ୍ଡେ ଦିନ ଗୋଟେ ଦିନ ଟାଇମ୍ ମିଳେ। ସଣ୍ଡେ ଦିନ ମୁଁ ଟିକେ ରେଷ୍ଟ ଚକ୍କରରେ ସେସବୁ କରେନି। ଆଉ ବହୁତ ହି କମ୍ ବନଉଛି ଏସବୁ। ବହୁତ ସାରା ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, କିନ୍ତୁ କରିପାରୁନି। ମାନେ ଛୁଆମାନଙ୍କ ଦେହ ଭଲ ରହୁନି, ଏସବୁ ଖାଇଲା ବେଳକୁ କରିବି ମାନେ ସେ ତ ଖାଇବେ, ସେଥିପାଇଁ ମୋ ଛୁଆମାନେ ତ ମୋ ପାଇଁ ଆଗେ ନା, ତ ନ ଖାଇଲେ କ'ଣ ହେଲା ସେଠୁ? ସେଥିପାଇଁ ମୁଁ ଆଉ ଭଲ କରୁନି। ବହୁତ ଦିନ ହେଲାଣି ରୋଲ୍ ବନେଇ ନାହିଁ। ମୋତେ 2 ମାସ 2.5 ମାସ ହେଲାଣି ପାଖାପାଖି ହେଲାଣି ମୋତେ ରୋଲ୍ ମୁଁ ବନେଇନି। ସେମିତିରେ ବି ଯାହା ଆମେ ଖାଉ, ଆମେ ମାର୍କେଟରୁ ଆଣୁନୁ, ଘରେ ହିଁ ବନେଇକି ଖାଉ। ମାର୍କେଟରୁ ମୁଁ କିଛି ବି ଆଣେ ନା, ସବୁ ଘରେ ବନେଇକି ଖାଉ। ତ ଖାଇକି ଏବେ ଆସିଲି। ରାତିରେ ତ ଖାଇବା କଥା ନୁହେଁ। ମୁଁ ଗୋଟେ ଖାଇଛି, ଆଉ ଗୋଟେର ହାଫ୍ ଖାଇକି ଆଉ ଜମାରୁ ଖାଇପାରିଲିନି। ସେ ବି ସେମିତି 2ଟା ଖାଇଲେ, ଆଉ ଛୁଆ ଗୋଟେ ଖାଇଲା। ତାଙ୍କ ଘର ସେପଟକୁ 2ଟା ଦେଇଛି। ଆଉ କୌଣସି ବି ଜିନିଷ ସେମାନେ ବନେଇଲେ ଦିଅନ୍ତି, ତେଣୁକରି ମୋତେ ବି ଭଲ ଲାଗେନି, ମୁଁ ଦେଇ ଆସେ ତାଙ୍କୁ। ଆଗ କରିକି ନେଇକି ଦେଇ ଆସିଲି, ତାପରେ ଆମେ କରିକି ଖାଇଲୁ। ସାନ ଶୋଇଛି, ସିଏ ଶୋଇଗଲା ମାନେ ମୋ ଦୁନିଆ ପୁରା ଶାନ୍ତି। ବଡ଼ ତ ଏତେ ଆଉ ଇନି, ସେ ଟିକେ ବି କାର୍ଟୁନ୍ ଫାଟୁନ୍ ତା ଖେଳ ରହିଯାଏ ଏତେ ଆଉ। ସିଏ କିନ୍ତୁ ବହୁତ ଗପେ, ଟାଇମ୍ ପାଇଲେ ଏମିତି ଗପେ। ଏବେ ହିଁ ଗପା ଷ୍ଟାର୍ଟ କରିଦେବ। ତା ପାପା ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି ଗପୁଥିବ, ପାପା ଆସିଲେ ଶୋଇବ। ତା ପାପା ଯେତେବେଳେ ସେ ଶୋଇବ, ସେତେବେଳେ ସେ ଶୋଇବ। ତା ପାପା ବିନା ସେ ବଞ୍ଚି ପାରିବନି। ଆଉ ସିଏ ସାନ ଶୋଇଗଲେ ପୁରା ଦୁନିଆ ଶାନ୍ତି, ପୁରା ଯାହା କୁହନ୍ତିନି ନା, ପୁରା ନିସ୍ତବ୍ଧ।
ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। କାଲି ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିବି, ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ଭେଜ୍ର ସେୟାର କରିବି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଇବାବା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ସମସ୍ତେ ସୁସ୍ଥରେ ହିଁ ରହିଥାନ୍ତୁ, ଭଲରେ ରୁହନ୍ତୁ, ଘରେ ରୁହନ୍ତି। ଯେତେ ଆଟଲିଷ୍ଟ ଯେତେ ପାରୁଛନ୍ତି, ଯେତେବେଳେ ଅତି ଜରୁରୀ ନେସେସରି ପଡ଼ୁଛି ସେତେବେଳେ ବାହାରକୁ ଯାଆନ୍ତୁ, ନହେଲେ ବାହାରକୁ ନ ଯାଆନ୍ତୁ, ଘରେ ସେଫଲି ରୁହନ୍ତୁ। ରହୁଛି, bye, good night, see you in the next vlog. Keep watching.